ପୋଟଳରେ ତ ଆପଣମାନେ ଅନେକ ପ୍ରକାର ତରକାରୀ, ଭଜା, ବହୁତ ସାରା ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇ ରେସିପି ଆପଣମାନେ କେବେ ନାଁ ବି ଶୁଣିନଥିବେ କି କେବେ ଟ୍ରାଏ ବି କରିନଥିବେ। ଆଜି ଆମେ ପୋଟଳର ୟୁନିକ୍ ରେସିପି ଗୋଟେ ଦେଖିବା। ତେବେ ଡେରି କରିବାନି, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ପୋଟଳ ଆଳୁ ତରକାରୀ ବନେଇବା ପୂର୍ବରୁ ଆମେ ପ୍ରଥମେ ଡାଲିଟିକୁ ଭିଜିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ 2 ଘଣ୍ଟା ପାଇଁ ଡାଲିଟିକୁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଏଠାରେ ମୁଁ ବୁଟ ଡାଲି ବ୍ୟବହାର କରୁଛି, ଆପଣ ଚାହିଁଲେ ଯେକୌଣସି ଡାଲି ବ୍ୟବହାର କରିପାରିବେ। ତେବେ ଡାଲିଟିକୁ 1ରୁ 2 ବାର ଧୋଇ ନେଇକି ଏହାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇ ନେବା। ପୋଟଳ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମରୁ ମୁଁ ଆଳୁ ପୋଟଳକୁ କାଟି ନେଇଛି। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ବ୍ୟବହାର କରିଛି। ଆଳୁକୁ ଚୋପା ଛଡ଼େଇ ନେଇକି ଏହାକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଉ ପୋଟଳକୁ ମଧ୍ୟ ଏଠି ଦେଖନ୍ତୁ, ବଡ଼ ବଡ଼ ଆକାରରେ କାଟି ନେଇଛି। ଆଉ ପୋଟଳର ଚୋପା ମୁଁ ଅଳ୍ପ ଅଳ୍ପ ହିଁ ଛଡ଼େଇଛି, ସମ୍ପୂର୍ଣ୍ଣ ଭାବରେ ଛଡ଼େଇନି। ଏମିତି କରିକି ଦେବା ଦ୍ୱାରା ଏକରେ ତ ଆମର ପୋଟଳଟି ଜଲ୍ଦି ଭାଜି ହେଇଯିବ ଆଉ ପୋଟଳର ସ୍ୱାଦ ବହୁତ ବଢ଼ିଆ ଲାଗିବ, ନରମ ନରମ ଲାଗିବ। ତେବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ପ୍ରଥମେ ଆମେ କ'ଣ କରିବା ନା, ଏହି ପୋଟଳ ଆଳୁ ତରକାରୀରେ ମସଲା ଦେବା ପାଇଁ ଗୋଟେ ସ୍ପେଶାଲ ମସଲା ତିଆରି କରି ନେବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ଏବେ ସେଥିରେ ଦେଇଦେବି 1 ଚାମଚ ପାନମହୁରି, 1 ଚାମଚ ଦେଇଦେବି ଜିରା। ତାପରେ ସେଥିରେ ଦେଇଦେବି 1 ଚାମଚ ଗୋଟା ଧଣିଆ। ତାପରେ ସେଥିରେ ଦେଇଦେବି 4ରୁ 5ଟି ଶୁଖିଲା ଲଙ୍କା। ରାଗଟି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବହୁତ କରିପାରିବେ। ତାପରେ ଏଥିରେ ମୁଁ 2 ବଡ଼ ଚାମଚ ଦେଇଦେବି ନଡ଼ିଆ କୋରା। ନଡ଼ିଆ କୋରା 2 ଚାମଚ ଦେଇସାରିଲା ପରେ ଏହାକୁ ଧୀର ଆଞ୍ଚ କରିକି ଅଳ୍ପ ସମୟ ପାଇଁ ଭାଜି ନେବା। ଧୀର ଆଞ୍ଚରେ ମସଲାଟିକୁ ଭାଜିବାର ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏଇ ମସଲାଟିକୁ କାଢ଼ି ନେବା। ଏହାକୁ ବେଶୀ ସମୟ ଭାଜିବାନି, ଟିକେ ଟିକେ ଆମର କଲର୍ ଚେଞ୍ଜ ହେଇ ଆସିଲେ ମସଲା ଦେହରୁ ଏବେ ଏହାକୁ ଆମେ ବାହାରକୁ ବାହାର କରି ନେବା। ତାପରେ କ'ଣ କରିବା ନା, ସେଇ କଢ଼େଇ ଦେହରେ ଏବେ ମୁଁ ଦେଇଦେବି 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟିକୁ ଖଡ଼ିକା ସାହାଯ୍ୟରେ ସବୁଆଡ଼େ ଲଗେଇଦେବା, ଯାହାଦ୍ୱାରା କି ଆମର ଯେତେବେଳେ ଆଳୁ ପୋଟଳଟିକୁ ଆମେ ଭାଜିବା, ସାଇଡ଼୍ରେ ଆମର ବିଲକୁଲ ବି ଲାଗିବନି। ତ ତେଲଟି ଏଠି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା ନା, ପୋଟଳ ଗୁଡ଼ିକୁ ଗୋଟେ ସାଇଡ଼୍ କରିକି ଦେଇଦେବା। ଏମିତି କରିକି ଦେବା ଦ୍ୱାରା ଆମର ଗୋଟେ ସାଇଡ଼୍ ପୋଟଳ ପୁରା ଏକଦମ ଲାଲ ଲାଲ ହେଇକି ଭାଜିବା ହେଇଯିବ। ପୋଟଳ ସବୁତକ ଦେଇସାରିଲା ପରେ ୟା ଉପରେ ଆମେ ଆଳୁଟିକୁ ଦେଇଦେବା। ଆଳୁଟିକୁ ଦେଇସାରିଲା ପରେ ଏହାକୁ ଆଉ ବିଲକୁଲ ବି ମିଶାଇବାନି, କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଆଳୁ ପୋଟଳଟିକୁ କିଛି ସମୟ ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଆମର ଆଳୁ ପୋଟଳଟି ଲାଲ ଲାଲ ହେଇକି ଭାଜିବା ହେଇ ଆସିଲାଣି। ଏହି ସମୟରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚରୁ ଟିକେ କମ୍। ତାପରେ ଏଥିରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ତ ଆମର ଆଳୁ ବିଲକୁଲ ବି ସିଝିନି। ତ ଏବେ କ'ଣ କରିବା ନା, ଧୀର ଆଞ୍ଚ କରିକି ଏହାକୁ କଭର୍ କରିନେବା, ଯେପର୍ଯ୍ୟନ୍ତ ଆମର ଆଳୁଟି ସିଝି ନ ଯାଇଥିବ। ତ ଏଠାରେ ତ ମୁଁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ମଝିରେ ମଝିରେ ଏହାକୁ ଖୋଲୁଥିବେ ଆଉ ଚେକ୍ କରୁଥିବେ, ନଚେତ ଆମର ତଳେ ଲାଗିଯିବ ପୋଟଳ ଆଳୁଟି। ତ ପାଖାପାଖି 5ରୁ 6 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆମର ଆଳୁ ପୋଟଳ ପାଖାପାଖି ଭାଜି ହେଇ ଆସିଲାଣି। ଏବେ ଏହାକୁ ଚେକ୍ କରି ନେବା। ଆଳୁ ପୋଟଳ ଏଠି ଆମର ବଢ଼ିଆ ଭାବରେ ଭାଜି ହେଇକି ଆଳୁଟି ମଧ୍ୟ ସିଝିଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏବେ ଆମେ ସେମ୍ କଢ଼ାରେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ, ମସଲା କଷିବା ହିସାବରେ। ତ ଏଠି ମୁଁ ପାଖାପାଖି ବଡ଼ ଚାମଚରେ 4 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଦିହରେ ଏବେ ମୁଁ ଦେଇଦେବି 1 ବଡ଼ ଚାମଚ ଜିରା।
ଜିରାଟି ଫୁଟି ଆସିଲେ ଏବେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ମସଲାଟିକୁ ଦେଇସାରିଲା ପରେ ମସଲାଟି ଟିକେ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମସଲାଟି ଟିକେ ଆମର ଭାଜି ହେଇ ଆସିଲା ପରେ ଏବେ ଆମେ କ'ଣ କରିବା ନା, ପ୍ରଥମେ ଯେଉଁ ମସଲା ଗୁଡ଼ିକ ଭାଜିଥିଲେ ତାହାକୁ ମୁଁ ପେଷ୍ଟ ବନେଇ ନେଇଛି। ଏଇ ବଟାଟିକୁ ଆମେ ଏବେ ତେଲରେ ଦେହରେ ଦେଇଦେବା। ମସଲାଟିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଏହି ମସଲାଟିକୁ ଆମେ ବେଶୀ ସମୟ କଷିବାନି, କାରଣ ପ୍ରଥମରୁ ତ ଆମେ ସବୁ ଜିନିଷକୁ ଭାଜିକି ବାଟିଛନ୍ତି, ତ ଏସବୁ ମସଲାକୁ ବେଶୀ କଷିବା ପାଇଁ ବେଶୀ ଟାଇମ୍ ଲାଗିବନି। ମସଲାଟିକୁ ଅଳ୍ପ ସମୟ କଷି ନେଲା ପରେ ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଦେଇଦେବି ଲୁଣ। ଏଇ ହଳଦୀ ଗୁଣ୍ଡ ଲୁଣ ଦେଇକି ଏହାକୁ ଅଳ୍ପ ସମୟ କଷି ନେବା। ଏଇ ଯେଉଁ କଞ୍ଚା ଆମେ ହଳଦୀ ଗୁଣ୍ଡ ଦେଲେ ତା'ର ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଏଠାରେ ତ ମୁଁ ପିଆଜ ରସୁଣ କିଛି ବି ବ୍ୟବହାର କଲିନି। ଯଦି ଆପଣ ପିଆଜ ରସୁଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରିବେ। ଅଳ୍ପ ସମୟ ମସଲାଟିକୁ କଷି ନେଲା ପରେ ଦେଖନ୍ତୁ ଆମ ସାଇଡ଼୍ ସାଇଡ଼୍ରେ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ଡାଲିଟିକୁ ଦେଇଦେବା। ଆଉ ଡାଲିଟିକୁ ଦେଇସାରିଲା ପରେ ଏହି ମସଲା ସହିତ 2ରୁ 3 ମିନିଟ୍ ପାଇଁ କଷି ନେବା, ଯେପର୍ଯ୍ୟନ୍ତ ଆମର ଡାଲିର କଞ୍ଚା ଗନ୍ଧଟି ନ ଚାଲିଯାଇଛି। ଏଠାରେ ଆମର ତଳେ ଟିକେ ମସଲା ଲାଗି ଆସିଲାଣି। ଏହି ସମୟରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଧୀର ଆଞ୍ଚ କରିକି କଷିବା। ଡାଲିର କଞ୍ଚା ସ୍ମେଲ୍ ଚାଲିଯିବା ପାଇଁ ଏହାକୁ ଏବେ ମିଶାଇ ନେଇସାରିଲା ପରେ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଆମର ଡାଲିର କଞ୍ଚା ସ୍ମେଲ୍ଟି ବହୁତ ଜଲ୍ଦି ଚାଲିଯିବ। ଏଠାରେ ଆମର ଡାଲିଟିକୁ କଷିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ଭାଜିକି ରଖିଥିବା ପୋଟଳ ଆଳୁକୁ। ପୋଟଳ ଆଳୁକୁ ଦେଇକି ଏଇ ଡାଲି ସହିତ ଆଉ ମାତ୍ର 1ରୁ 1.5 ମିନିଟ୍ ପାଇଁ କଷି ନେବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତ ଏଠି ପୋଟଳ ଆଳୁକୁ ଡାଲି ସହିତ କଷିବାର ପାଖାପାଖି 1ରୁ 1.5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆଉ ବିଲକୁଲ ବି ଡାଲିର କଞ୍ଚା ସ୍ମେଲ୍ ଆସୁନି। ଏହି ସମୟରେ ଆମେ କ'ଣ କରିବା ନା, ନଡ଼ିଆର କ୍ଷୀରକୁ ଦେଇଦେବା ଏଠି। ଏଠାରେ ମୁଁ ଫାଳେ ନଡ଼ିଆକୁ କୋରି ନେଇକି ତା'ର ରସ ବାହାର କରି ନେଇଛି। ତ ଏଇ ନଡ଼ିଆର ରସଟିକୁ ଏବେ ଦେଇଦେବା। ପୋଟଳରେ ତ ଆପଣମାନେ ଅନେକ ପ୍ରକାର ତରକାରୀ ବନେଇ ଖାଇଛନ୍ତି, କିନ୍ତୁ ଏହି ପ୍ରୋସେସ୍ରେ ଥରେ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଭାତ ରୁଟି ଉଭୟ ସହିତ ଖାଇପାରିବେ। ତେବେ ନଡ଼ିଆର ରସଟିକୁ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ମିଶାଇ ନେଇକି ଆମେ କ'ଣ କରିବା ନା, ଯେଉଁ ବାଉଲରେ ଆମେ ନଡ଼ିଆର ରସ ଦେଇଥିଲେ ସେଇ ବାଉଲରେ ଦେଇଦେବା ଗୋଟେ ବାଉଲ ପାଣି। ତ ଏଠାରେ ମୁଁ ଗୋଟେ ବାଉଲ ପାଣି ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିଶାଇ ନେଇକି ଆଉ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଆଉ ଗୋଟେ ବଡ଼ ବାଉଲ ପାଣି ଦେବା। ଯେହେତୁ ଏଠି ଆମେ ଡାଲି ବ୍ୟବହାର କରୁଛନ୍ତି, ତ ଡାଲିଟି ଥଣ୍ଡା ହେଇଗଲା ପରେ ଟିକେ ବସି ଯାଇଥାଏ, ସେଥିପାଇଁ ଏଠି ମୁଁ ଆଉ ଗୋଟେ ବଡ଼ ବାଉଲ ହିଁ କେବଳ ପାଣି ବ୍ୟବହାର କରିବି, ବେଶୀ ପାଣି ଦେବାନି। ଟୋଟାଲି ଆମେ ଏଠି ନଡ଼ିଆ ରସ ଯେତିକି ଦେଲେ ତା'ର 2 ଡବଲ ହିଁ ପାଣି ଦେଲେ। ତ ପାଣିଟିକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏଇ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ତ ଏଠାରେ ମୁଁ ଢାଙ୍କୁଣୀ ଦେଇକି କଭର୍ କରି ନେଇଥିଲି। ତ ଦେଖନ୍ତୁ, ଏଠି ଆମର ଝୋଳଟି ଫୁଟି ଆସିଲାଣି। ଏହି ସମୟରେ କାଟିକି ରଖିଥିବା କିଛି ଫ୍ରେଶ୍ ଧଣିଆ ପତ୍ର ଦେଇଦେବା, ହାଫ୍ ଚାମଚ ଦେଇଦେବା ଚିନି, ସବା ଲାଷ୍ଟରେ ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ, ଯାହାଦ୍ୱାରା କି ଆମର ଏହି ତରକାରୀରେ ବଢ଼ିଆ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଆଣିଦେବ। ତେବେ ପୋଟଳର ତରକାରୀ ତ ଆମର ପୁରା ଏକଦମ ରେଡ଼ି। ଏହାକୁ ଗରମା ଗରମ ଭାତ ହେଉ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଏହି ରେସିପିରେ ଯଦି ଆପଣ ଆଳୁ ଖାଇବା ନେଇକି ଚାହୁଁନାହାନ୍ତି କିମ୍ବା ଆଳୁ ଖାଇବା ନେଇକି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆଳୁକୁ ଟୋଟାଲି ସ୍କିପ୍ କରିପାରିବେ, ଖାଲି ପୋଟଳ ଦେଇକି ମଧ୍ୟ ବନେଇ ପାରିବେ। ତେବେ ଏହି ପ୍ରୋସେସ୍ରେ ଥରେ ପୋଟଳ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଘରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।